ଆଗଲପୁର ବ୍ଲକ 1 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଦେବକୀ ସାହୁ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ସେ ଗ୍ରାମ ଗ୍ରାମ ବୁଲି ଭୋଟ ପାଇଁ ଜୋରସୋରରେ ପ୍ରଚାର କରିଛନ୍ତି। ବିଜୁ ଜନତା ଦଳର ଦଳୀୟ ଭିତ୍ତିରେ ପ୍ରଚାର କରିବାକୁ ଶ୍ରୀ ନିହାର ରଞ୍ଜନ ବେହେରା, ଓଡ଼ିଶା ରାଜ୍ୟ ପରିଷଦ ସଦସ୍ୟ ଏବଂ ଶ୍ରୀ କଳିକେଶ ନାରାୟଣ ସିଂହ ଦେବ, ବଲାଙ୍ଗୀର ପୂର୍ବତନ ଲୋକସଭା ସଦସ୍ୟ ପ୍ରଚାର ପାଇଁ ଆସିଥିଲେ। ବିଭିନ୍ନ ଗ୍ରାମକୁ ଯାଇ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସପକ୍ଷରେ ଭୋଟ ପ୍ରଚାର କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ସରକାରଙ୍କର ବହୁ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରିଥିଲେ ଏବଂ ଉକ୍ତ ପ୍ରଚାର କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ସଭାପତି ଶ୍ରୀ ପଞ୍ଚୁ ପଢ଼ାନ ମହାଶୟ ପରିଚାଳନା କରିଥିଲେ।
ବଲାଙ୍ଗୀର ଜିଲ୍ଲା ତଥା ଆଗଲପୁର ବ୍ଲକରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଦଳୀୟ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି ସବୁ ଜାଗାରେ ଆମର କ୍ୟାଣ୍ଡିଡେଟ୍। ଆମେମାନେ ଲାଗିକରି ଦଳ ପାଇଁ କାମ କରିବା ଉଚିତ। ମୁଁ ଏଟା ଗୋଟେ ନିବେଦନ କରୁଛି ବଲାଙ୍ଗୀରର ସବୁ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ କି ସେ ଦଳକୁ ସମର୍ଥନ କରନ୍ତୁ। ଆମ ଜିଲ୍ଲା ପରିଷଦ ଆଉ ଆମର ସମର୍ଥିତ ଯେ ଲୋକାଲ ବଡି ଇଲେକ୍ସନ୍ ଯାଇଛି, ତାଙ୍କୁ ବି ସମର୍ଥନ କରନ୍ତୁ। ମୋର ଆଶା ଓ ବିଶ୍ୱାସ କି ଏଥର ଆଉ ଥରେ ବଲାଙ୍ଗୀରରେ ବିଜୁ ଜନତା ଦଳର ଚେୟାରମ୍ୟାନଟା ଗଠନ ହେବ। ଜିଲ୍ଲା ପରିଷଦରେ ଅଧିକାଂଶ ବ୍ଲକଟା ବି ଆମ ଲୋକ ହିଁ ଚେୟାରମ୍ୟାନ ଗଠନ କରିବେ ଆଉ ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ରହିବ। ତାର ମୂଳ କାରଣ ଥିଲା କି ଅନେକ ପ୍ରକାରର ନୂଆ କମିଟମେଣ୍ଟ କରାହେଇଥିଲା କେନ୍ଦ୍ର ସରକାର, କଳାଧନ ଧରାଯିବ, 15 ଲକ୍ଷ ଟଙ୍କା ଦିଆଯିବ ସବୁ ଲୋକକୁ। ପରନ୍ତୁ ଆମେ ଦେଖୁଛୁ 5 ବର୍ଷ ପରେ ଖାଲି ଦରଦାମ ବୃଦ୍ଧି ହେଇଛି, ଲୋକଙ୍କର କଷ୍ଟ ବଢ଼ିଛି, ପେଟ୍ରୋଲ ଡିଜେଲର ଦାମ ବଢ଼ିଛି। ଆଉ ଆକ୍ଚୁଆଲ ଗୁଡ୍ ୱାର୍କ କରାହେଇଛି ନବୀନ ପଟ୍ଟନାୟକ ତରଫରୁ, ବିଜୁ ଜନତା ଦଳ ତରଫରୁ। ତେଣୁ ମୋର ତ ବିଶ୍ୱାସ ଅଛି ଓଡ଼ିଶା ଲୋକ ଆଉ ଥରେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ।
ମୁଇଁ ବାଉଫାସର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ବିଜୁ ଜନତା ଦଳ ତରଫରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଛନ୍। ଆମର୍ ଆଗଲପୁର ବ୍ଲକ 1 ନମ୍ବର ଜୋନ୍, ଜଣେ ଚାଷୀ ଘରର ଝି, ଚାଷୀ ଘରର ବହ ଆଉ ଚାଷର ସବୁ ସମସ୍ୟା ଦୂର କରବାର୍ ଲାଗି, ଆମର୍ ଜନସାଧାରଣଙ୍କର ସବୁ ସମସ୍ୟା ଦୂର କରବାର୍ ଲାଗି ମୁଇଁ ବାହାରିଛେ। ଆଉ ଆମର୍ ଅଞ୍ଚଳର ଗୁଟେ ଆଦର୍ଶ ବିଦ୍ୟାଳୟ, ଯେନ୍ଟାକି ଆମର୍ କଲଜା, ସେଟାକେ ଅନ୍ୟତ୍ର ସ୍ଥାନାନ୍ତର କରିଦିଆହେଇଛେ। ଏଥିର୍ଲାଗି ଆମେ ସମସ୍ତେ ବହୁତ ଅବହେଳିତ ଅଛୁ ବୋଲି ଭାବୁଛୁ। ସେ ସବୁ ଆଉ କେନ୍ତା କରି ଆମର୍ନୁ ଛଡ଼େଇ ନି ନେବେ, ଆମର୍ ଅଞ୍ଚଳର ବିକାଶ କେନ୍ତା କରି ହେବା, ସେଥିର୍ଲାଗି ମୋତେ ଦଳୀୟରୁ ଟିକେଟ୍ ମିଲିଛେ, ଅନରିଜର୍ଭ ସିଟ୍ ଲେଡ଼ିଜ୍। ସମସ୍ତଙ୍କର ବିଶ୍ୱାସ ଅଛେ ମୁଇଁ ଅଞ୍ଚଳର ଉନ୍ନତି କରିପାରମି ଆଉ ଗୁଟେ ଆଗଲପୁର ଏକ ନମ୍ବର କରି କରି ଦେଖାମି ବୋଲି ବିଶ୍ୱାସ ଅଛି।
ଆମର ଲୁସିଆ ନିର୍ବାଚନ ଆଗଲପୁର ବ୍ଲକ ଜୋନ୍ ନମ୍ବର 1 ତରଫରୁ ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଭାବରେ ଦେବକୀ ସାହୁଙ୍କୁ ଦଳୀୟ ଟିକଟ ଦିଆଯାଇଛି। ଆଉ ସମସ୍ତେ ଜାଣିଛନ୍, ସେ ବାଉଫାସଡ଼ ପଞ୍ଚାୟତର ସରପଞ୍ଚ ଥିଲେ। ସେ ଯେନ୍ 5 ବର୍ଷ ଭିତରେ ତାଙ୍କ କାର୍ଯ୍ୟ ଦକ୍ଷତା ଦେଖିକରି ଏକା ମାନ୍ୟବର ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳୀୟ ଟିକଟ ପ୍ରଦାନ କରିଛନ୍। ଆଉ ତାକର୍ ଲାଗି ଆଜି ଆମେ ପ୍ରଚାର ପ୍ରସାର କରୁଛୁଁ। ଆଜି ବର୍ଷୁଜା ପଞ୍ଚାୟତ, ଧନିପାଲି ପଞ୍ଚାୟତ, ନିର୍ବାଚନ ପଞ୍ଚାୟତ, ମୀନାପାଲି ପଞ୍ଚାୟତ, ବିଭିନ୍ନ ଗ୍ରାମରେ ନିର୍ବାଚନୀ ସଭା ମାନେ ପ୍ରଚାର କାର୍ଯ୍ୟକ୍ରମ ରଖାହେଇଛେ। ଆଉ ମୋ ଦୃଢ଼ ଆଶା ବିଶ୍ୱାସ ଅଛେ କି ଇ ଜୋନ୍ରୁ ଆମେ ନିଶ୍ଚିତ ଭାବରେ ଏଇ ଜୋନ୍ର ଜନସାଧାରଣ ଭୋଟର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରବାର ସାଙ୍ଗେ ସାଙ୍ଗେ ଦେବକୀ ସାହୁଙ୍କୁ ବି ଆଶୀର୍ବାଦ କରିବେ। ଗଲେ ରଣନୀତି କୁହାଯାଇ ନପାରେ, କାହିଁକି ନା ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ହିସାବରେ ଜନସାଧାରଣଙ୍କ ଲାଗି ଯୋଜନା ମାନେ କରିଛନ୍, ଯେତିକି କାମ କରିଛନ୍ ଲୋକଙ୍କର ଲାଗି, ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣ ସିଧାସଳଖ ସମ୍ପର୍କ ହେଇଯାଇଛେ। ତାହାକେ ଖାଲି ଆମକେ ନେଇକି ଜନସାଧାରଣ ପାଖେ ପହଞ୍ଚାବାର ଅଛି, ଆୱାରନେସ୍ କରବାର ଅଛି କି ଯୋଜନା, ଇ କାମ, ଇ କାର୍ଯ୍ୟ ନବୀନ ପଟ୍ଟନାୟକ କରିଛନ୍ ବୋଲି। ଏଇଟା ହେଲା ରଣନୀତି। ଏଇନା କୌଣସି ରଣନୀତି କରବାର ନାହିଁ। ସମସ୍ତେ ଜାଣିଛନ୍, ଜନସାଧାରଣ ଓଡ଼ିଶାର 5 କୋଟି ଲୋକ ନବୀନ ପଟ୍ଟନାୟକ ସାଙ୍ଗେ ଅଛନ୍। ଆଉ ଏ ଆଗଲପୁର ଜୋନ୍ ନମ୍ବର 1 ଜନସାଧାରଣ ବି ନବୀନ ପଟ୍ଟନାୟକ ସାଙ୍ଗେ ଅଛନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।